ତ କଲିଜା କରାଟ କଷା ଆଜି ଆମେ ବନେଇବା। କଲିଜା ଇଏ ହେଲା କଲିଜା କରାଟ ଅଧା କିଲୋ, ଏ ଛୋଟ ପିଆଜ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ଟମାଟୋ, ସ୍ଲାଇସ୍ କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏବେ ଚାଲ ଷ୍ଟାର୍ଟ କରିବା କଲିଜା କରାଟ କଷା। ତ let's start. First gas on କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ବସେଇକିରି ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିକିରି ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏବେ ପ୍ୟାନ୍ ଗରମ ହେଇସାରିଛି। ଏଥିରେ ରିଫାଇନ୍ ତେଲ ମିନିମମ୍ 50 ml add କରିଦେବେ। ମୁଁ 50 ml refine add କରିଦେଲି। ଗରମ ହେଇସାରିଛି ବି। ତା ସହିତ ଛୋଟ ଛୋଟ ପିଆଜ ଏବେ ଶୀତ ଦିନ ବଜାରରେ ବହୁତ ମିଳୁଛି, ତ ତାକୁ ଜଷ୍ଟ ଦୁଇ ଦୁଇ ଫାଳ କରିଦେଇଛି। କରିକିରି ତେଲରେ ଟିକେ ହାଲକା ହାଲକା ଭାଜିଦେବା। ତ ଆକୁ ଭାଜିଲା ବେଳେ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏଥିରେ ଏବେ ଆମେ ସ୍ଲାଇସ୍ରେ କାଟିକି ରଖିଥିବା ବଡ଼ ବଡ଼ ପିଆଜ ଆଡ଼୍ କରିଦେବା। ତାକୁ ବି ମଧ୍ୟ ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କଲେ ପିଆଜର ଗୋଟେ ବଢ଼ିଆ ସ୍ମେଲ୍ ଆସେ, ଟେଷ୍ଟ ବି ଲାଗେ। ଏବେ ଏଥିରେ ଆମେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଆଗରୁ ଅଦା ରସୁଣ କିଛି ପେଷ୍ଟ ଦେଇଦେଇଥିଲି। ଏବେ ଗୋଟେ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାର ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ କଞ୍ଚା ସ୍ମେଲ୍ ଏବେ ପଳାଇ ସାରିଲାଣି। ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ତା ସହିତ ଆମେ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେବା। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେବା। ଲାଷ୍ଟରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। କଞ୍ଚା ଲଙ୍କା ତିନିଟା ଦେଇଦେବା। ହାଲକା ଫୁଲକା ପାଣି ଟିକେ ଆଡ଼୍ କରିଦେବା। ମିନିମମ୍ ଗୋଟେ କପ୍ ପାଣି ହେଲେ ଯଥେଷ୍ଟ। ପାଣି ଟିକେ ଆଡ଼୍ କରିସାରିଲା ପରେ ଏହାକୁ ସବୁ କଷି ନେବା। ମନେ ରଖିବେ, ପାଉଡ଼ର ମସଲା ଆମେ ଦେଇଛେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରହିବା ଦରକାର, ନହେଲେ ପୋଡ଼ିଯିବ, ଖାଇଲା ବେଳକୁ ଆଉ କିଛି ନଥିବ ଯେ ସବୁ କାଳା କାଳା ଆଉ ପିତା। ଲଙ୍କା ଗୁଡ଼ାକ ଫୁଟିବ। ଏମିତି ସବୁ ପକାଇବା ପୂର୍ବରୁ କାଟିଦେବେ, ନହେଲେ ଏମିତି ଲୁହା ଖଡ଼ିକାରେ ମାରି ଭାଙ୍ଗି ଚୁଙ୍ଗି ଚୁନଚନ୍ତର କରିଦେବେ। ଏବେ ମସଲାରୁ ବାସ୍ନା ଆସିଲାଣି, ଆକୁ ଟିକେ ଛାଡ଼ିଦେବା ଏଥିରୁ ଆମର ତେଲ ବାହାରିବା ପର୍ଯ୍ୟନ୍ତ। ତେଲ ବାହାରି ସାରିଲା ପରେ ଏଥିରେ ଆମେ ପୁଣି ଟିକେ ପାଣି ଦେବା। ପାଣି ଦେଇକରି ଆମ କାମରେ ଆମେ ଲାଗିଯିବା, ଆଉ କ'ଣ। ଏବେ ଏଥିରେ ଆମେ ପାଣି ଦେଇସାରିଛେ। ତାକୁ ଆଉ ଟିକେ କଷିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ତାପରେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖିବେ, ଯେତେବେଳେ ପାଣି ସବୁ ମରିଯିବ, ତେଲ ଉପରକୁ ଆସିବ, ସେତେବେଳେ ଜାଣିବେ ଯେ ଆମର ମସଲା କଷା ହେଇଗଲା। ଏବେ ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଯାହା କହିଥିଲି ସେଇଆ। ଏବେ କାଟିକି ରଖିଥିବା ଗୋଟେ ଟମାଟୋ ପକାଇଦେବା। ଟମାଟୋ ପକାଇବା ଦ୍ୱାରା ଝୋଳ ଗୁଡ଼ାକ ଟେକ୍ସଚର୍ଟା ବହୁତ ମୋଟା ହେଇଯାଏ। ମୋଟା ହେଲେ ଟିକେ ଭଲ ଲାଗେ। ସବୁବେଳେ ମନେ ରଖିଥିବେ, ଟମାଟୋ ଆଡ଼୍ କଲା ପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, କାହିଁକିନା ଟମାଟୋ ବହୁତ ଜଲ୍ଦି ମିଳେଇଯିବ। ଏବେ ସବୁକୁ ଆମେ ଭଲରେ କଷି ନେବା। ଦେଖନ୍ତୁ, ଏବେ ତେଲ ମସଲାର ଅଲଗା ହେଇସାରିଲାଣି। ଏଥିରେ ଏବେ ସଫା କରି ରଖିଥିବା ସୁନ୍ଦର ସୁନ୍ଦର କଲିଜା କରାଟକୁ ପକାଇ କଷିଦେବା। କେଉଁ କେଉଁ ଭାଇ ଭଉଣୀମାନଙ୍କୁ କଲିଜା କରାଟ କଷା ଭଲ ଲାଗେ, ସେମାନେ ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ତ ସବସ୍କ୍ରାଇବ୍ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାସ୍ କରି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଆମ ରେସିପି ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣମାନଙ୍କୁ କଲିଜା କରାଟ କେମିତି ଲାଗେ। ଚାଲନ୍ତୁ କଷି ନେବା ବହୁତ ଭଲ ଭାବରେ। ହାଲକା ହାଲକା ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବା।
ଏବେ ଦେଖନ୍ତୁ, ତେଲ ଏଥିରୁ ଆମର ଅଲଗା ହେଇସାରିଲାଣି। କଲିଜା କରାଟ କଷା ହେବେ, ପୁରା ଜବରଦସ୍ତ ସ୍ମେଲ୍ ଆସୁଛି। ସ୍ମେଲ୍ରୁ ତ ଆପଣ କ୍ୟାମେରାରେ ଜାଣିପାରିବେ ନାହିଁ, କିନ୍ତୁ ମୁଁ ଅଛି ଏଇ ପାଖରେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଏଇ ମେଥଡ଼ରେ ଗୋଟେ ଥର ଟ୍ରାଏ କରି ଖାଆନ୍ତୁ। ଜୀବନ ସାରା ପାଇଁ ଏଇ ମେଥଡ଼ ପ୍ରୋସେସରେ ଆପଣ ପାଗଳ ହେଇଯିବେ। ଟ୍ରଷ୍ଟ କରିକି ଗୋଟେ ଥର ଆପଣ ବନେଇକରି ଏମିତି ଖାଆନ୍ତୁ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବାରମ୍ବାର ମୁଁ ଆପଣଙ୍କୁ କହୁଛି କି ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମରୁ ଲୋ ପୋଜିସନ୍ରେ ରଖିଲେ ଆମର ଖାଇବା ବହୁତ ଟେଷ୍ଟି ହେବ। ଏବେ ଏଥିରେ 2ଟା ଆଳୁ ଆଡ଼୍ କରିଦେଇଛି। ଆଳୁ ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗୁଛି ଆଳୁ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଭଲ ଲାଗୁନି ଆଳୁ ଆପଣ ସ୍କିପ୍ କରିଦେବେ। ଏବେ ମସଲା, ଆଳୁ, କଲିଜା କରାଟ ସବୁ ଭଲରେ ମିକ୍ସ କରିନେବା। ଟିକିଏ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ହାଇ କରିଦେବା। ଦେଖନ୍ତୁ, ଏବେ ସବୁ ଆମର ବହୁତ ଭଲ ଭାବରେ ମିଶିଗଲାଣି, ତେଲ ମଧ୍ୟ ଅଲଗା ହେଇସାରିଲାଣି ମସଲାରୁ। ଏବେ ଆମେ ଆଳୁ ସିଝିବା ପାଇଁ ଜଷ୍ଟ 200ରୁ 250 ml ପାଣି ମୁଁ ଆଡ଼୍ କରିଛି। 200ରୁ 250 ml ପାଣି ଆଡ଼୍ କରି ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ବେଶୀ ନାହିଁ, ମାତ୍ର 1 ମିନିଟ୍, ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଦେବେ, ଆଳୁ ସିଝିଯିବ। ଜଷ୍ଟ ଏବେ ଟିକେ ଧନିଆ ପତ୍ର ଦେଇକରି କଭର୍ କରି ରଖିଦେବା। ଏବେ ଦେଖନ୍ତୁ, ଆମର କଲିଜା କରାଟ କଷା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଦେଖିଲ ନା, କଥା କହୁ ଆମ କଲିଜା କରାଟ କଷା ହେଇଗଲା। ଏହାକୁ ବନେଇବା ବହୁତ ସହଜ ଏବଂ ଟେଷ୍ଟି। ଯେଉଁମାନେ ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସବୁଦିନ ପାଇଁ ପଛରେ ପାଗଳ ହେଇଯିବେ ଭାଇ। ଚିକେନ୍ ଛାଡ଼ିଦେବେ, କଲିଜା କରାଟ ଖୋଜିବେ। ମୋତେ ତ ଖାସ କରି କଲିଜା କରାଟ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଆମର ସବୁ ଆଳୁ, କଲିଜା କରାଟ, ବେକ, ଗୋଡ଼, ମୁଣ୍ଡ ଯାହା ବି ଥିଲା ଭିତରେ ସବୁ ମିକ୍ସ ହେଇଯାଇଛି। ବହୁତ ଭଲ ଲାଗେ ସିଝି ଯାଇଛି, ବାସ୍ନା ବି ଆସୁଛି। ହାଲକା ଫୁଲକା ଏବେ ଧନିଆ ପତ୍ର କାଟିକିରି ଆଡ଼୍ କରିଦେବା, ଟିକେ ମିଶାଇଦେବା, 2 ମିନିଟ୍ ଛାଡ଼ିଦେବା। ସବୁବେଳେ 2 ମିନିଟ୍ ଧନିଆ ପତ୍ର ପକାଇଲା ପରେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ, କଭର୍ କରିଦେବେ, ତାର ଫ୍ଲେଭର୍ ପୁରା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇକରି ପରିବେଷଣ କରିବା। ପରିବେଷଣ ମାନେ କ'ଣ ବୁଝିପାରୁଛ ତ? ଚାଖିବା ଭାଇ, ଏତେ କଷ୍ଟ କରି କରିତେ ଚାଖିବାନି ନା? ଚାଖିବା କାହା ସହିତ? ଏବେ ସାଇଡ଼୍ରେ ଗାର୍ନିସିଂ ପାଇଁ ଜଷ୍ଟ 2 ପିସ୍ ବ୍ରେଡ଼୍କୁ ମଝିରୁ ସ୍ଲାଇସ୍ କରି କାଟି ଦେଇଛି, ଚାରିପଟେ ରଖିଦେଇଛି। ଆପଣ ଚାହିଁଲେ ଯାହା ବି କିଛି ବି ରଖିପାରିବେ, ରୁଟି, ପରଟା, ବ୍ରେଡ଼୍, ଇଟିଲି, ବରା, ଯାହା ପାଇବେ ତାହା ରଖିଦେବେ, ଆପଣଙ୍କୁ ଯାହା ଖାଇବା ପାଇଁ ଭଲ ଲାଗେ। ଏବେ ଚାଲ ଦମ୍ ମାର ଦମ୍। କଲିଜା କରାଟ କଷା, ଉଷୁନା ଭାତ, କଞ୍ଚା ଲଙ୍କା 2ଟା, ପିଆଜ ଗୋଟେ କାଟିକି ରଖିଛି। ଏବେ ଖାଲି ଖାଇବି। ଖାଇବାକୁ କି ଟେଷ୍ଟ! ଟିକେ ସାଉଣ୍ଡ ଶୁଣ ଭାଇ, ଖାଲି ଟିକେ ସାଉଣ୍ଡ ଶୁଣ। ମୁଁ ଖାଇଲା ବେଳେ କିଛି କହିପାରିବିନି, ତମେ ଖାଲି ଦେଖ। କେମିତି ଲାଗିଲା ଆମ ଭିଡ଼ିଓ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ଅପସନ୍କୁ ଆଲାଉ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କୌଣସି ବି ମୁଦ୍ରା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଖାଲି ଟିକେ ଆପଣ କରିଦେଲେ ଆମେ ଟିକେ ଖୁସି ହେଇଯିବୁ ଭାଇ। ପ୍ଲିଜ୍ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ। ରହୁଛୁ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।